ସାଇନ୍ସର ୟୁନିଟ୍ 1ର 4 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ତ ମୁଁ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ଅଲରେଡ଼ି ଛାଡ଼ି ସାରିଛି। ତୁମେମାନେ ଦେଖିନ ଯଦି ଦେଖିନେବ ପ୍ଲେଲିଷ୍ଟକୁ ଯାଇକି। ତ ଭାରତ ବର୍ଷରେ ଗଣତନ୍ତ୍ର ପ୍ରତି ଥିବା ମୁଖ୍ୟ ଆହ୍ୱାନ ଗୁଡ଼ିକ ବିଷୟରେ ଆଲୋଚନା କର। ତୁମେ ଲେଖିବ କ'ଣ ନା, ଭାରତ ପୃଥିବୀର ଏକ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତରେ 1950 ମସିହା ଜାନୁଆରୀ 26 ତାରିଖରେ ନୂତନ ସମ୍ବିଧାନ ପ୍ରଣୟନ ହୋଇଥିଲା। ସେଥିରେ ଧର୍ମନିରପେକ୍ଷତା, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଭାରତ ପରିଣତ ହୋଇଛି। ଗଣତନ୍ତ୍ର ଲୋକମତ ଅନୁଯାୟୀ ଓ ଜନସମର୍ଥନ ଭିତ୍ତିରେ ପରିଚାଳିତ ଏକ ଶାସନ ବ୍ୟବସ୍ଥା ହୋଇଥିବାରୁ ଏହା ସର୍ବୋତ୍ତମ ଶାସନ ବ୍ୟବସ୍ଥା ରୂପେ ପରିଣତ ହୋଇଛି। କିନ୍ତୁ ଏହା ବିଭିନ୍ନ ପ୍ରତିବନ୍ଧକ ଗୁଡ଼ିକର ସମ୍ମୁଖୀନ ହେଉଥିବାରୁ ଏହାର ସଫଳତା ଅନେକ ପରିମାଣରେ ବାଧାପ୍ରାପ୍ତ ହେଉଛି। ତାହେଲେ କେଉଁ କେଉଁ ପଏଣ୍ଟ ରହିଛି ଦେଖିବା, କାହା କାହା ଯୋଗୁଁ ବାଧାପ୍ରାପ୍ତ ହେଉଛି। ଏଇ ଦେଖିପାରୁଥିବ, 6 ଗୋଟି ପଏଣ୍ଟ ରହିଛି, ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତ ସାମାଜିକ ଓ ଅର୍ଥନୈତିକ ଅସମାନତା ପ୍ରଥମରେ ରହିଛି। ବର୍ତ୍ତମାନ ପରୋକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକମାନେ ଭୋଟ ଦେବାର ଅଧିକାର ଥିଲେ ମଧ୍ୟ ନିର୍ବାଚନ ଏକ ବ୍ୟୟବହୁଳ ପ୍ରକ୍ରିୟା ହୋଇଥିବାରୁ କେବଳ ଧନୀମାନେ ହିଁ ଜିତିବାର ସଫଳତା ପାଇବାର ସମ୍ଭାବନା ଅଧିକ। ତୁମେ ଜାଣିପାରୁଥିବ ଯେ ଧନୀମାନେ ଯେଉଁମାନେ, ତାଙ୍କ ପାଖରେ ପୁଞ୍ଜି ଅଧିକ ରହିଥାଏ, ସେମାନେ ଚାହିଁଲେ କିଣି ନେଇ ପାରନ୍ତି ପ୍ରତିନିଧିମାନେ। ସମସ୍ତ ଲୋକମାନଙ୍କୁ ପଇସା ଦେଇ ସେମାନେ ଭୋଟ ଦେବାକୁ କହିଥାନ୍ତି। ମଦ କିମ୍ବା ଶାଢ଼ୀ ଫାଢ଼ୀ ଇତ୍ୟାଦି ଦେଇକି ସେମାନେ ଭୋଟ ଦେବା ପାଇଁ କହିଥାନ୍ତି କି ଯେଉଁମାନେ ଗରିବ ଶ୍ରେଣୀରେ ପ୍ରତିନିଧି ରୂପେ ଠିଆ ହେଇଥାନ୍ତି, ସେମାନଙ୍କ ପାଖରେ ପୁଞ୍ଜି କମ୍, ସେମାନେ ଏତେ ଖର୍ଚ୍ଚ କରିପାରିବେନି, ତେଣୁ ସେମାନଙ୍କ ହାରିବା ଅଧିକ। ସାଧାରଣତଃ ଲୋକମାନଙ୍କର ବହୁମୂଲ୍ୟ ଭୋଟକୁ ଟଙ୍କା ଦ୍ୱାରା କ୍ରୟ କରାଯାଇପାରୁଛି। ତେଣୁ ଗଣତନ୍ତ୍ର ସାମାଜିକ ଓ ଅର୍ଥନୈତିକ ଅସମାନତା ସୃଷ୍ଟି ହୋଇଛି, ତୁମେ ଜାଣିପାରୁଥିବ। ନେକ୍ସଟ ପଏଣ୍ଟ କ'ଣ ରହିଛି ତାହା ଆଲୋଚନା କରିବା। ନେକ୍ସଟ ରହିଛି ଲିଙ୍ଗଗତ ଅସମାନତା। ଲିଙ୍ଗଗତ ଅସମାନତା ଭାରତ ଗଣତନ୍ତ୍ର ପ୍ରତି ଅନ୍ୟ ଏକ ଆହ୍ୱାନ ବା ପ୍ରତିବନ୍ଧକ। ଲିଙ୍ଗଗତ ଅସମାନତାର ଅର୍ଥ ହେଉଛି ଲିଙ୍ଗ ଦୃଷ୍ଟିରୁ ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୈତିକ ସ୍ତରରେ ଅସମାନତା। ଯଦିଓ ଭାରତୀୟ ସମ୍ବିଧାନରେ ଉଭୟ ପୁରୁଷ ମହିଳାମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି, ମାତ୍ର ପୁରୁଷମାନଙ୍କ ପରି ମହିଳାମାନଙ୍କ ପ୍ରଗତି କରିପାରୁନାହାନ୍ତି। ଆମର 1981 ମସିହା ଜନଗଣନା ଅନୁସାରେ, ତୁମେ ଜାଣିଥିବ ଜନଗଣନା ଆମ 10 ବର୍ଷକୁ ଥରେ ହୋଇଥାଏ। 1981 ମସିହା ଜନଗଣନା ଅନୁସାରେ 1000 ଜଣ ପୁରୁଷ ତୁଳନାରେ ମହିଳାଙ୍କର ସଂଖ୍ୟା ଥିଲା 922। 1000 ପୁରୁଷ ତୁଳନାରେ ମହିଳା ସଂଖ୍ୟା କେତେ ନା 922। ନେକ୍ସଟ ଯିବା, 1991ରେ 1922କୁ ହ୍ରାସ ପାଇଥିଲା। ଆଉ 2011 ମସିହା ଜନଗଣନାରେ ଭାରତରେ 1000 ଜଣ ପୁରୁଷ ତୁଳନାରେ 940 ଜଣ ମହିଳା ଅଛନ୍ତି। ତାପରେ ନେକ୍ସଟ ପଏଣ୍ଟ, 3 ନମ୍ବର ପଏଣ୍ଟ କ'ଣ ରହିଛି ନା ଆତଙ୍କବାଦ। ଆତଙ୍କବାଦ ମଧ୍ୟ ଏକ ପ୍ରତିବନ୍ଧକ। ଏହା ହେଉଛି ଏକ ଗଣତନ୍ତ୍ର ପ୍ରତି ମୁଖ୍ୟ ପ୍ରତିବନ୍ଧକ। ବଳ ପ୍ରୟୋଗ କରି ନିଷ୍ପତ୍ତି ଗ୍ରହଣକାରୀ ପ୍ରକ୍ରିୟାକୁ ପରିଚାଳନା କରିବା ଆତଙ୍କବାଦର ଲକ୍ଷ୍ୟ। ଆତଙ୍କବାଦର ମୁଖ୍ୟ କାରଣ ଗୁଡ଼ିକ ହେଲା ବେକାରୀ, ଅର୍ଦ୍ଧ ବେକାରୀ। ବେକାରୀ ଆଉ ଅର୍ଦ୍ଧ ବେକାରୀ ଯୋଗୁଁ ସାଧାରଣତଃ ଆତଙ୍କବାଦ ସୃଷ୍ଟି ହେଉଛି, ଆତଙ୍କବାଦ, ନକ୍ସଲବାଦ ଇତ୍ୟାଦି ସୃଷ୍ଟି ହେଉଛି। ତେଣୁ ଏହା ମଧ୍ୟ ଏକ ଗଣତନ୍ତ୍ରର ପ୍ରତିବନ୍ଧକ। ଶିକ୍ଷାର ଅଭାବ। ତାପରେ ଦେଖିବା 4 ନମ୍ବର ପଏଣ୍ଟ, ଶିକ୍ଷାର ଅଭାବ। ଗଣତନ୍ତ୍ର ବ୍ୟକ୍ତିର ଶିକ୍ଷା ଉପରେ ନିର୍ଭରଶୀଳ। ରାଜନୈତିକ ଶିକ୍ଷା ଓ ତାଲିମର ମାତ୍ରା କମିଲେ ଗଣତନ୍ତ୍ରର ସଫଳତା ସମ୍ଭବ ନୁହେଁ। ଯଦି ଲୋକମାନେ, ଜନସାଧାରଣମାନେ ସେମାନେ ଜାଣିପାରିବେ ନାହିଁ କି ଆମର ଅଧିକାର କ'ଣ, କି ଆମେ ଆମର କର୍ତ୍ତବ୍ୟ କ'ଣ ରହିଛି, ତାହା ଯଦି ଲୋକମାନେ ଜାଣି ନ ପାରନ୍ତି, ସେମାନେ କେମିତି ସଫଳ ହେଇପାରିବ ଆମର ଗଣତନ୍ତ୍ର? ତେଣୁ ଶିକ୍ଷା ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ। ଗଣତନ୍ତ୍ରର ସଫଳତା ପାଇଁ ଶିକ୍ଷାର ପ୍ରସାର ନିତ୍ୟାନ୍ତ ଆବଶ୍ୟକୀୟ। କିନ୍ତୁ ଶିକ୍ଷାର ଅଭାବ ଦ୍ୱାରା ଗଣତନ୍ତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଶିକ୍ଷାର ଅଭାବ ଦ୍ୱାରା ଆମ ନେତାମାନେ ଆମ ଉପରେ କିମ୍ବା ଆମ ପ୍ରତିନିଧିମାନେ ଆମର କିଛି କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ଆମ ଲୋକମାନେ ଅବଗତ ନଥିବାରୁ ସେମାନଙ୍କର କ'ଣ ଅଧିକାର ରହିଛି, କ'ଣ କ'ଣ ଅଧିକାର ରହିଛି କିମ୍ବା ନାହିଁ, ସେମାନେ ଅବଗତ ନଥିବାରୁ ସେମାନେ କିଛି କହିପାରୁନାହାନ୍ତି ବା ପ୍ରତିରୋଧ ମଧ୍ୟ କରିପାରୁନାହାନ୍ତି। ନେକ୍ସଟ ପଏଣ୍ଟ ଯିବା। ଆଞ୍ଚଳିକତାବାଦ ମଧ୍ୟ ଏଥିରେ ରହୁଛି। ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ଆଗ୍ରହ ପୋଷଣ କରିବା ଆଞ୍ଚଳିକତାବାଦର କୁପ୍ରଭାବ। ଆଞ୍ଚଳିକତାବାଦ ମନୋଭାବ ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରେ। ଏହା ରାଜ୍ୟ ରାଜ୍ୟ ମଧ୍ୟରେ ଓ ଦେଶ ଦେଶ ମଧ୍ୟରେ ବିଦ୍ୱେଷ ଭାବ ସୃଷ୍ଟି କରିଥାଏ। ନକ୍ସଲ ସମସ୍ୟା, ଲାଷ୍ଟ ପଏଣ୍ଟ, ନକ୍ସଲ ସମସ୍ୟା। ନକ୍ସଲ ସମସ୍ୟା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ବଡ଼ ସମସ୍ୟା। ଭାରତ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଥିଲେ ଡକ୍ଟର ମନମୋହନ ସିଂଙ୍କ ମତରେ ଏହି ସମସ୍ୟା ଦେଶର ସବୁଠାରୁ ବଡ଼ ସମସ୍ୟା। ନକ୍ସଲବାଦୀ ନେତାମାନେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ବିରୋଧୀ ଅଟନ୍ତି। ତେଣୁ ଭାରତ ଯୁଦ୍ଧର ଆଶଙ୍କା ବଢ଼ିବାରେ ଲାଗିଛି ଓ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟ ବଢ଼ି ଚାଲିଛି। ବିଭିନ୍ନ ଅର୍ଥନୈତିକ କାର୍ଯ୍ୟ ମଧ୍ୟ ବଢ଼ି ଚାଲିଛି ତାଙ୍କରି। ତ ଆଉ ଏହିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ କିମ୍ବା ସର୍ଟ କ୍ୱେଶ୍ଚନ୍ ନୋଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କ'ଣ କେଉଁ ନୋଟ୍ କିମ୍ବା କ'ଣ ଦରକାର। ତ ରହୁଛି, ଧନ୍ୟବାଦ।